140 କୋଟି। ବାକି ଅଛି ଆହୁରି 74 ବ୍ୟାଗର କାଉଣ୍ଟିଂ। ଟଙ୍କା ଗଣା ଆଉ 2 ଦିନ ଲାଗିବ। ସାହୁ ବ୍ରଦର୍ସଙ୍କ ମଦ ସାମ୍ରାଜ୍ୟରୁ ଜବତ ହେଉଛି ବିଡ଼ା ବିଡ଼ା ଟଙ୍କା। ଆଜି ପଞ୍ଚମ ଦିନରେ ବି ଚଢ଼ାଉ ଜାରି। ତିନି ରାଜ୍ୟରେ ଛିଣ୍ଡୁନି ମୁଖ୍ୟମନ୍ତ୍ରୀ ଅଙ୍କ। ଆସନ୍ତାକାଲି ସୁଦ୍ଧା ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ପହଞ୍ଚିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ବିଧାୟକ ଦଳ ବୈଠକ ପରେ ନାଁରେ ବାଜିପାରେ ମୋହର। ଆସନ୍ତା 2 ଦିନରେ 2 ଡିଗ୍ରୀ କମିବ ତାପମାତ୍ରା। କିଛି ସ୍ଥାନରେ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ପାଣିପାଗ ବିଭାଗର ପୂର୍ବାନୁମାନ। ପାଗ ବଦଳିବା ସହ ରାତିରେ ବଢ଼ିବ ଶୀତ। କୋରାପୁଟରେ ରାତିବେଳା ସର୍ବନିମ୍ନ 10 ଡିଗ୍ରୀ ପାରଦ। ଆଜିଠାରୁ ଭାରତୀୟ କ୍ରିକେଟ ଦଳର ଦକ୍ଷିଣ ଆଫ୍ରିକା ଅଭିଯାନ। ଡରବାନରେ ଖେଳାଯିବ 3 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳାର ପ୍ରଥମ ମ୍ୟାଚ୍। ସୂର୍ଯ୍ୟକୁମାର ଯାଦବ ନେଉଛନ୍ତି ଦଳର ନେତୃତ୍ୱ।